ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକ। ତାଙ୍କ ସରକାରୀ ଗାଡ଼ି ଭିତରୁ ଜବତ କରାଯାଇଛି 1,15,000 ଟଙ୍କା। ହନୁମନ୍ତପୁର ଗ୍ରାମର ଗୋଟିଏ ଗୋଷ୍ଠୀଠାରୁ ଏହି ଟଙ୍କା ଲାଞ୍ଚ ନେଇଥିଲେ। ସରକାରୀ ଜମିରେ ପଟ୍ଟା ପ୍ରଦାନ ପାଇଁ ଲାଞ୍ଚ ନେଇ ଗାଡ଼ି ଭିତରେ ରଖିଥିଲେ ତହସିଲଦାର। ତେବେ ଏହା କୌଣସି ସୂତ୍ରରେ ଜାଣିବାକୁ ପାଇଥିଲେ ଭିଜିଲାନ୍ସ ଇନ୍ସପେକ୍ଟର ତରୁଲତା ବେହେରା। ଏହା ଜଣାପଡ଼ିବା ପରେ ଅତିରିକ୍ତ ଏସ୍ପି ଅରୁଣ ନାୟକ ଓ ଇନ୍ସପେକ୍ଟର ତରୁଲତା ବେହେରାଙ୍କ ନେତୃତ୍ୱରେ ଏକ ଭିଜିଲାନ୍ସ ଟିମ୍ ତହସିଲଦାରଙ୍କ ଗାଡ଼ିକୁ ଗୋଡ଼ାଇଥିଲେ। ହେଲେ ସେ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ବୈଠକରେ ଯୋଗ ଦେବାକୁ ଆସିଥିଲେ। ବୈଠକ ସରିବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟରୁ ବାହାରି ଚନ୍ଦ୍ରପୁର ଫେରିବା ପାଇଁ ଯିବା ସମୟରେ ଭିଜିଲାନ୍ସ ଟିମ୍ ଧରିଥିଲା।
ଗାଡ଼ିରୁ ସେ ଧରିକି ଆସୁଥିଲେ, ଆମ ଟିମ୍ ଗୋଡ଼େଇଲା, ସେ ଫୋପାଡ଼ି ଦେଲେ।
କେତେବେଳେ ମ୍ୟାଡ଼ାମ୍ ଏଇଟା? ହଁ ମ୍ୟାଡ଼ାମ୍, ସେ ତ ରେଭିନ୍ୟୁ ମିଟିଂରେ ବସୁଥିଲେ।
ସେଇଟା ମିଟିଂ ଆସିଥିଲେ ଆଉ।
ଭିଜିଲାନ୍ସ ଟିମ୍ ଧରିବା ପରେ ଉକ୍ତ ଟଙ୍କା ଫୋପାଡ଼ିବା ପାଇଁ ତହସିଲଦାର ବିଚିତ୍ରାନନ୍ଦ ନାୟକ ଉଦ୍ୟମ କରିଥିଲେ, କିନ୍ତୁ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ଆଉ ଫିଙ୍ଗି ପାରିଲେ ନାହିଁ। ଏହାପରେ ତହସିଲଦାର ବିଚିତ୍ରାନନ୍ଦ ନାୟକଙ୍କୁ ଗିରଫ କରି ଭିଜିଲାନ୍ସ ଡିଏସ୍ପି କାର୍ଯ୍ୟାଳୟ ଆଣିଥିଲେ କର୍ତ୍ତୃପକ୍ଷ। ରାୟଗଡ଼ାରୁ ଆଶିଷ ରଞ୍ଜନ ପଣ୍ଡାଙ୍କ report, Dharitri Live. Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.